ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ମାଉସୀ ମା ମନ୍ଦିର ପାଖରେ ଥିବା ଟ୍ରେଜେରୀ ଅଫିସ୍ ସାମ୍ନାରେ ଆଳୁର ଗୋଟେ ସ୍ପେଶାଲ୍ ଆଇଟମ୍ ଟ୍ରାଏ କରିବାକୁ। ତେବେ ସ୍ପେଶାଲ୍ ଆଇଟମ୍ର ନାମ ଥିଲା ସ୍ପ୍ରିଙ୍ଗ ପଟାଟୋ। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଜଣେ ଭଉଣୀ ଗୋଟେ ଆଳୁକୁ କେମିତି ଗୋଟେ କାଠି ପୂରେଇ ମେସିନ୍ରେ ବର୍ତ୍ତମାନ କାଟିବା ଆରମ୍ଭ କରିଦେଇଛନ୍ତି। ବହୁତ ସୁନ୍ଦର ଭାବରେ ଆଳୁଟି କଟିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ସେ ଆଳୁଟାକୁ ବାହାର କରିଛନ୍ତି ଆଉ ତାକୁ ଗୋଟେ ପ୍ରପର୍ ସେପ୍ ଦିଆହେବ ସ୍ପ୍ରିଙ୍ଗ ଭଳିଆ। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଳୁ ଗୋଟେ ସ୍ପ୍ରିଙ୍ଗ ଭଳିଆ ସେପ୍ ନେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ପ୍ରିପାରେସନ୍ ଭଉଣୀ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି। ତେବେ ଟାଇମିଂଟା ହେଉଛି ଆଜ୍ଞା, ଆପଣମାନେ ସନ୍ଧ୍ୟା 6:30ରୁ ଅପ୍ ଟୁ 10ଟା ଯାଏଁ ଏଠି ସ୍ପ୍ରିଙ୍ଗ ପଟାଟୋ ମଜା ନେଇପାରିବେ। ଆଉ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ଭଉଣୀମାନେ ତାଙ୍କ ପାଠପଢ଼ା ସାଙ୍ଗରେ ସାଙ୍ଗରେ ଗୋଟେ ଷ୍ଟାର୍ଟଅପ୍ କରିଛନ୍ତି ତାଙ୍କର ନିଜର। ସେଇଟା ଦେଖି ବହୁତ ଖୁସି ଲାଗିଲା ଆଜ୍ଞା ବାରିପଦାରେ। ତେବେ ଆପଣମାନେ ଆସନ୍ତୁ, ଭଉଣୀମାନଙ୍କୁ ଏମିତି ସପୋର୍ଟ କରନ୍ତୁ, ଯେମିତି ତାଙ୍କ ବିଜନେସ୍ ଆହୁରି ଆଗକୁ ଯିବ। ବର୍ତ୍ତମାନ ଯେଉଁ ରେଡ଼ି ହେଇକି ରଖା ହେଇଥିଲା, ତାକୁ ବର୍ତ୍ତମାନ ତେଲ କଡ଼େଇରେ ଛଣା ହେଇଛି, ଛଡ଼ା ହେଇଛି ଛାଣିବା ପାଇଁ। ତେବେ କିଛି ସମୟ ତେଲ କଡ଼େଇରେ ରହିଲା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ଆମର ଫ୍ରାଏଟା ହେଇଯାଇଛି। ଆଉ ୟା ପରେ ବର୍ତ୍ତମାନ ବାହାରିବ। ବର୍ତ୍ତମାନ ଆମର ସ୍ପ୍ରିଙ୍ଗ ପଟାଟୋ ବାହାରି ଯାଇଛି ତେଲ କଡ଼େଇରୁ। ଆଉ ୟାକୁ ୟା ପରେ ଟିକେ ମସଲା ମସଲି ଦେଇକି ସର୍ଭ କରାହେବ। ଆଉ ତେବେ ଦେଖିକି ତ ବହୁତ ଡେଲିସିୟସ୍ ଲାଗୁଛି ଆଜ୍ଞା, ଟେଷ୍ଟ ବି ସେମିତି ହିଁ ଥିବ ଜଣାପଡ଼ୁଛି। ତେବେ ଆପଣମାନେ ଯଦି କେବେ ଆସିକି ଏଠି ଖାଇଛନ୍ତି ସ୍ପ୍ରିଙ୍ଗ ପଟାଟୋ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଖାଇନାହାନ୍ତି, ଆମ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ସ୍ପ୍ରିଙ୍ଗ ପଟାଟୋ ଉପରେ ଟିକେ ବଟର୍ ଦିଆଗଲା ଆଉ କିଛି ମସଲା ମସଲି ପକେଇକି ରେଡ଼ି ହେଇଗଲା। ଆଉ ତେବେ ପ୍ରାଇସ୍ ଥିଲା ଆଜ୍ଞା 30 ଟଙ୍କା ସ୍ପ୍ରିଙ୍ଗ ପଟାଟୋର, ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଅଲମୋଷ୍ଟ ଆମର ରେଡ଼ି ହେଇଯାଇଛି ଆଉ ଆସିଯାଇଛି ଆମର ସ୍ପେଶାଲ ସ୍ପ୍ରିଙ୍ଗ ପଟାଟୋ। ଦେଖିପାରୁଥିବେ ଆପଣମାନେ, ଦେଖିବାକୁ କେମିତି ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଆଳୁର ଗୋଟେ ନୂଆ ଆଇଟମ୍ ଆଜ୍ଞା ଆଜି ଆମେ ଟ୍ରାଏ କଲୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୋ ସାଙ୍ଗ କାହ୍ନୁ ଟେଷ୍ଟ କରି କହିବ କେମିତି କ'ଣ ଲାଗୁଛି। ତେବେ ମୋ ସାଙ୍ଗର ମୁଣ୍ଡଟା ଦେଖି ମୋତେ ନଣ୍ଡା ମୁଣ୍ଡ ଦେଖି ମନେ ପଡ଼ୁଛି ସେ ମେସିନ୍ରେ କଟୁଥିବା ଆଳୁ କଥା ଆଜ୍ଞା। ଜୋକ୍ସ ପାର୍ଟ ଆଜ୍ଞା, ଟେଷ୍ଟ ଥିଲା ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ଆଉ ସାନ ଭାଇ ଡେଭିଡ଼ ମଧ୍ୟ ଟ୍ରାଏ କଲା ଆମର, ବହୁତ ବଢ଼ିଆ ଟେଷ୍ଟ ଥିଲା। 30 ଟଙ୍କା ହିସାବରେ ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।